ମିଳିଲା କଟକ ନିଆଳିର ବିକ୍ରି ହୋଇଥିବା ଶିଶୁ। ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ ଓ ଶିଶୁ ସୁରକ୍ଷା ଅଧିକାରୀ। 2.5 ବର୍ଷର ଶିଶୁପୁତ୍ରକୁ 5000 ଟଙ୍କାରେ ବାପା ବିକି ଦେଇଥିବା ହୋଇଥିଲା ଅଭିଯୋଗ। ଭରା ନଈକୁ ସାହାରା ସାମାନ୍ୟ ଏକ ଦଉଡ଼ି। କେନ୍ଦୁଝର ବାଂଶପାଳ ହଳଡିହି ସାହିରୁ ଆସିଲା ବିକଳ ଚିତ୍ର। ଗାଁକୁ ନାହିଁ ପୋଲ କି ରାସ୍ତା। ସେପଟେ କୋଇଡ଼ା ତୋଡ଼ା ସେବାଶ୍ରମ ଶ୍ରେଣୀଗୃହରେ ପଶିଲା ପାଣି। ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରି କାଙ୍ଗୁରୁକୋଣ୍ଡା ପୋଲ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଖବର ପ୍ରସାରଣ ପରେ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ କଲେ ଏସ୍ଆରସି। ସୁନ୍ଦରଗଡ଼ ସହରରେ ଦୁଇ ବିଦେଶୀ ମଦ ଦୋକାନ ସିଲ୍। ବିଦେଶୀ ମଦ ଦୋକାନ ସିଲ୍ କଲା ଅବକାରୀ ବିଭାଗ। ସରକାରୀ ଜମିରେ ବିନା ଅନୁମତିରେ ମଦ ଦୋକାନ ଖୋଲିବା ନେଇ କାର୍ଯ୍ୟାନୁଷ୍ଠାନ। ପହିଲାରୁ ବନ୍ଦ ହୋଇଗଲା ଲକ୍ଷ୍ମୀ ଏସି ବସ୍ ଚଳାଚଳ। ମାଲକାନଗିରିର 6ଟି ରୁଟ୍ରେ ଆଉ ଗଡ଼ିବନି ଗାଡ଼ି। ପରମିଟ୍ ବାତିଲ କଲେ ଆରଟିଓ। ସାରା ରାଜ୍ୟରେ ଚାଲୁଥିବା 57ଟି ବସ୍ରୁ 25ଟି ବନ୍ଦ। କଟକ ନୂଆପଡ଼ା ଛକରେ ପାଣି ପାଇପ୍ ଫାଟି ଦବିଲା ରାସ୍ତା। ମଝି ରାସ୍ତାରେ ବିରାଟ ଗାତ। ନୂଆପଡ଼ାରୁ ଖାନନଗର ଯାତାୟାତ ପ୍ରଭାବିତ। ଚାଲିଛି ମରାମତି କାମ। ଗିରଫ ହେଲେ କୁବେର ଇଞ୍ଜିନିୟର ପ୍ରଭାସ ପ୍ରଧାନ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହୋଇଥିଲା 85 ପ୍ଲଟ୍। 11 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ଗହଣା ଓ ସୁନା ବିସ୍କୁଟ ହୋଇଥିଲା ଜବତ। ଏବଂ କେରଳ ୱାୟନାଡରୁ ଆସିଲା ଚମତ୍କାର ଦୃଶ୍ୟ। 4 ଦିନ ପରେ ଜଙ୍ଗଲରୁ 4 ଶିଶୁ ଉଦ୍ଧାର। ଦେବଦୂତ ସାଜିଲେ ବନ କର୍ମଚାରୀ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲେ 6 ଜଣ।